24 ଘଣ୍ଟା କେବଳ ତମ କଥା ହିଁ ଭାବୁଛି। ମୋ ଠାରୁ ନା ତମକୁ କେହି ଚୋରି କରି ନେଇପାରିବେନି। ତମେ କେବଳ ମୋର, ସାତ ଜନ୍ମ ପାଇଁ ମୋର। ଆରେ ଆରେ, କିଏ? ଆରେ ଆରେ ବାବା, କିଏ? ଦୀପକ ଭାଇ, ତମେ? ଆରେ, ଘରେ କିଏ ଅଛନ୍ତି? ଛାଡ଼, ଘରେ ସମସ୍ତେ ଅଛନ୍ତି।
ମୋଟେ ନୁହେଁ, ମୁଁ ଭଲ ଭାବେ ଜାଣିଛି ଘରେ ବଡ଼ ଭାଇଙ୍କ ବ୍ୟତୀତ ଆଉ କେହି ନାହାନ୍ତି।
ଓହୋ, ତମେ ନା ଭାରି ଦୁଷ୍ଟ।
ଆଉ ତମେ କଣ କମ୍ କି?
ଦୀପକ ଭାଇ, ମତେ କିନ୍ତୁ ଭାରି ଡର ଲାଗୁଛି।
ଏଥିରେ ଡରିବାର କଣ ଅଛି?
ଦେଖ, ଘରେ ଭାଇ ଅଛନ୍ତି, ମତେ ଭାରି ଡର ଲାଗୁଛି ଦୀପକ ଭାଇ।
ବଡ଼ ଭାଇ ଜାଣିଲେ କିଛି ଅସୁବିଧା ନାହିଁ, କାରଣ ସେ ପରା ଆମର ମା ବାପା ସବୁକିଛି। ଆମର ସବୁ ଦୋଷକୁ ଘୋଡ଼େଇ ରଖିବା ତାଙ୍କର ଦାୟିତ୍ୱ।
ଆଚ୍ଛା, ତମେ ଯଦି ତମ ପାଖକୁ ମତେ ନବାକୁ ଚାହୁଁଛ, ତାହେଲେ ରୋଷଣୀ କରି, ବାଣ ଫୁଟେଇ, ହାତ ଗଣ୍ଠି ପକେଇ ମତେ ତମ ପାଖକୁ ନେଇଯାଉନା।
ସତରେ ନା କଣ?
ହୁଁ, ସତ। ଦୀପକ ଭାଇ।
ଆରତି!
ସାଗର!
ଚୁପ୍! ତୁ ଏତେ ବେଇମାନ ବୋଲି ମୁଁ କେବେ ଭାବିନଥିଲି। ସାଙ୍ଗ ବୋଲି ଭାବି ସାଙ୍ଗର ଘରକୁ ଆସି ସାଙ୍ଗର ଭଉଣୀ ସହିତ ଅସଭ୍ୟ ଆଚରଣ କଣ ମାନବିକତା?
ଭାଇ!
ତୁ ମୋ ସାଙ୍ଗ ହେଲେ ବି ଆମ ପରିବାର ଜଣେ ସଦସ୍ୟ ହୋଇଯାଇଥିଲୁ, ହେଲେ ଆଜି ତୁ ଏତେ ତଳକୁ ଖସି ଯାଇପାରିଲୁ କେମିତି? ଥାଉ, ସାଗର ବୋଲି ଡାକିବାର ଅଧିକାରଟା ତୁ ଆଜି ହରାଇ ବସିଛୁ। ଏ ପବିତ୍ର ଶବ୍ଦକୁ ଅପବିତ୍ର କରିଦେଇଛୁ।
ତୁ ମତେ ବୁଝିବାକୁ ଚେଷ୍ଟା କର ସାଗର।
କିଛି ବୁଝିବା ଦରକାର ନାହିଁ।
ସାଗର, ତୁ ମତେ ଏପର୍ଯ୍ୟନ୍ତ ଚିହ୍ନି ପାରିଲୁନି। ଆରେ, ପିଲାଟି ଦିନରୁ ବାପା ମାଙ୍କୁ ହରାଇଛି, ଆଉ ବାପା ମାର ସ୍ନେହ ମମତା କଣ ମୁଁ ପାଇନି। ଆଉ ତତେ ସାଙ୍ଗ ହିସାବରେ ପାଇସାରିଲା ପରଠୁ ମୋ ମନ ଭିତରେ ଥିବା ଦୁଃଖ କଷ୍ଟ ସବୁକିଛି ତୋରି ପାଇଁ ଭୁଲି ଯାଇଛି ରେ, ତୋରି ପାଇଁ ଭୁଲି ଯାଇଛି।
ଭାଇ, ତୁ ମୋର ସେଇ ସାଗର ଭାଇ ନା? ଏ ମତେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ କୋଳେଇ କାଖେଇ ମଣିଷ କରିଛି, ହେଲେ ଶେଷରେ ତୁ ଆଜି।
ଚୁପ୍! ମୋ କଥା ଉପରେ କଥା କହିବାର ଅଧିକାର ତୋ ନାହିଁ।
ଭାଇ, ଭାଇ, ଭାଇ!
ଆରେ, କଣ ହେଇଛି? ଘରଟା ଭିତରେ ଏମିତି ପାଟିତୁଣ୍ଡ କଣ ପାଇଁ ହଉଛି?
ଭାଇ।
ଆରେ ଆରତି, ତୁ ଏମିତି ଚୁପଚାପ ଛିଡା ହେଇଛୁ। ଦୀପକ, ଆରେ ତମେ କୁହ, କଣ ହେଇଛି?
ଭାଇ।
ସେ କହିବା ଦରକାର ନାହିଁ।
ସାଗର!
ମୁଁ କଥାଟାକୁ ଭଲ ଭାବରେ ବୁଝେଇ ଦଉଛି। ଆରତି ଦୀପକ ସାଥିରେ।
ଭାଇ!
କଣ ହେଇଛି ଆରତି, ତୁ ଏମିତି କାନ୍ଦୁଛୁ? ଆରେ ଆରତୀକୁ ତୁ କଣ କିଛି କହିଛୁ?
ହଁ, କହିଛି। କଣ କରିଛି ସେ ତାକୁ ପଚାରନ୍ତୁ, ଭଲ ଭାବରେ ବୁଝିପାରିବେ। ମୋର କିଛି କହିବା ଦରକାର ନାହିଁ।
ମୁଁ କିଛି କହିପାରିବିନି ଭାଇ।
କଣ ହେଇଛି ଆରତି, ତୁ ଏମିତି କାନ୍ଦୁଛୁ? ଆରେ ଦୀପକ ଚୁପଚାପ ଛିଡା ହେଇଛି। ଆରେ କଣ ହେଇଛି କଥାଟା ମତେ ଖୋଲିକି କହ।
ମୁଁ କିଛି କହିପାରିବିନି ଭାଇ, ମୁଁ କିଛି କହିପାରିବିନି।
ଦୀପକ, କଥାଟା କଣ ହେଇଛି ମତେ କୁହ।
ଭାଇ, ମାନେ କଣ କହୁଥିଲି କି?
ଆରେ କଣ ମାନେ ମାନେ ହଉଛ? ଆରେ ମୁଁ ପରା କଣ ପଚାରୁଛି।
ଭାଇ।
ଆରତି, ସତ କଥା କହ, କଥାଟା କଣ ହେଇଛି?
ଆକ୍ଚୁଆଲି ଭାଇ, ମୁଁ ଦୀପକକୁ ଭଲ ପାଉଛି।
ଶୁଣିଲେ ତ ଭାଇ, ତମ ଗେହ୍ଲା ଭଉଣୀର କଥା ଶୁଣି ପାରିଲ ତ?
ଆରେ ମୁଁ ମାନୁଛି ଭଉଣୀଟା ମୋର ଭୁଲ କରିଦେଇଛି, ଅଥଚ ତୁ ମତେ ଏ କଥା ଆଗରୁ ଜଣେଇ ପାରିଥାନ୍ତୁ। ତୁ ମତେ ନ ଜଣେଇ ତାକୁ ତୁ ଶାସ୍ତି ଦେଇ ଚାଲିଛୁ। ଏ ସାଗର, ଆରେ ତମେ ଦୁଇ ସାଙ୍ଗ ହଉଛ ଗୋଟିଏ ନଈର ଦୁଇଟି ଧାର, ଗୋଟିଏ ଫୁଲର ଦୁଇଟି ପାଖୁଡ଼ା ହୋଇ ମଧ୍ୟ।
ହେଇପାରେ, କିନ୍ତୁ ସେ ଥରେ ଆଜି ଭଲ ଭାବରେ ଚିନ୍ତା କରି ଦେଖ, ଆଜି ସେ ଯାହା କରିଛି ତାହା କେତେ ଦୂର ଠିକ।
ଆଉ କେତେ ଦୂର ଭୁଲ।
ଭାଇ, ମତେ ତମେ କ୍ଷମା କରିଦିଅ ଭାଇ, ମୋର ଭୁଲ ହେଇଯାଇଛି।
ଆରେ ଉଠ।
ଚୁପ୍! ଏ ଦୃଶ୍ୟ ଦେଖିଲା ପରେ କ୍ଷମା କରିବାର ଶବ୍ଦ ଉଠୁଛି କେଉଁଠି? ଯିଏ ସାଙ୍ଗର ଭଉଣୀକୁ ପ୍ରେମିକ ଭାବି।
ଭାଇ, ଭାଇ, ମୁଁ ସତ କହୁଛି ଭାଇ, ମୁଁ ଦୀପକ ଭାଇକୁ ଭଲ ପାଉଛି।
ହଁ, ସତ ହେଇପାରେ, ହେଲେ ମୋ ପାଇଁ ସ୍ୱପ୍ନ କେବେ ସତ ହୋଇପାରେ ନା।
କାହିଁକି ସମ୍ଭବ ନୁହେଁ?
କାହିଁକି ନା ତମେ ଘର ଚଳେଇବାକୁ ଅଯୋଗ୍ୟ। ତାର ବାପା ମାର ଠିକଣା ନାହିଁ।
କହିଲୁ ସାଗର।
ହଁ, ମୁଁ ଗୋଟେ ଜାରଜ। ମୋର ମା ବାପାର ଠିକଣା ନାହିଁ। ମୁଁ ଗୋଟେ ଅନାଥ ଆଶ୍ରମରେ ମଣିଷ ହେଇଛି, ଏଇଟା ବି ସତ। ଆଉ ସେ ସତ ଭିତରେ ତୁମ ଭଉଣୀ ଆରତୀ ମତେ ଭଲ ପାଏ, ଏଇଟା ବି ସତ।
ଆରେ ସାଗର, ଆରେ ମଣିଷ ପରିସ୍ଥିତିର ଦାସ। ପରିସ୍ଥିତି ତାକୁ ଯେଉଁ ଆଡ଼କୁ ଟାଣେ, ସେ ସେଇଆଡ଼େ ଯିବାକୁ ବାଧ୍ୟ ହୁଏ। ଆରେ ଆରତୀ ଆମ ଭଉଣୀ, ଆରେ ତାକୁ ତ ଆମେ ସବୁଦିନ ପାଇଁ ଘରେ ରଖିବାନି।
ଭାଇ।
ଦିନେ ନା ଦିନେ ତାକୁ ପର ଘରକୁ ବିଦା କରିବାକୁ ହବ।
ଭାଇ।
ଆରେ ତାଙ୍କ ଦୁଇ ଜଣଙ୍କ ମନ ମିଶିଛି ଯେତେବେଳେ।
ଭାଇ,
ଭାଇ,
ପ୍ରତ୍ୟେକଟି ନାରୀ ସ୍ୱପ୍ନ ଦେଖନ୍ତି ଭଲ ବର, ଭଲ ଘର। ଆଉ ଯେତେବେଳେ ତାଙ୍କ ସ୍ୱପ୍ନଟା ଭାଙ୍ଗିଯାଏ ନା, ସବୁ ନଷ୍ଟ ହେଇଯାଏ। ହେଲେ ଭାଇ, ଆଜି ତମେ ମାନେ ମୋ ସ୍ୱପ୍ନକୁ ଭାଙ୍ଗି ଦଉଛ।
ଆରେ ସାଗର, ମୁଁ ଆରତୀକୁ ଭଲ ପାଏ, ତା ପାଇଁ ମୁଁ ସବୁ କିଛି କରିପାରିବି।
ଦୀପକ!
ଆରେ ତୁ ଏଇ କଣ କହୁଛୁ ସାଗର? ଆରେ ଭଗବାନଙ୍କ ପାଖରେ କେବଳ ଭକ୍ତ ରହେ। ଆରେ ତମମାନଙ୍କ ପାଖରେ ମୁଁ ଅଛି। ତମ ସୁଖରେ ସୁଖୀ, ତମର ଦୁଃଖରେ ଦୁଃଖୀ ହୋଇ ମୁଁ ସବୁ ସହିଦେବି ରେ, ସବୁ ସହିଦେବି।
ଭାଇ।
ତା ଛଡ଼ା ସେମାନେ ପରସ୍ପରକୁ ଭଲ ପାଉଛନ୍ତି। ଦୁଇଟି ଭଲ ପାଉଥିବା ଆତ୍ମାକୁ ଅଲଗା କରି ତୁ କଣ କେବେ ଖୁସି ହୋଇପାରିବୁ?
ନା ଭାଇ, ସିଏ ମୋ ସାଙ୍ଗ, ଆଉ ସାଙ୍ଗ ହୋଇ ତା କଥାକୁ ଅମାନ୍ୟ କଲେ ତା ମନରେ କଷ୍ଟ ହବ। ତୁ ଠିକ କହିଛୁ ସାଗର, ଗୋଟେ ସାଙ୍ଗ ହିସାବରେ ମୁଁ ଯାହା କରିଛି ତାହା କେବେ ବି ଠିକ ନୁହଁ। ଆରତୀ, ସେ ପରା ତମ ବଡ଼ ଭାଇ, ତମ ବାପା ମାଙ୍କଠୁ ବି ଆହୁରି ଅଧିକ। ତାଙ୍କ କଥା ମାନିବାଟା ଠିକ ହବ।
ଦୀପକ ଭାଇ।
ମୋର ଭୁଲ ହେଇଯାଇଛି ଭାଇ।
ଦୀପକ!
ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ମୁଁ ଆଉ ଘରକୁ କେବେ ବି ଆସିବିନି, କେବେ ବି ନାହିଁ।
ଆରେ ଆରେ, ତୁ କଣ ସତରେ ଘର ଛାଡ଼ି ଚାଲିଯିବୁ? ତୁ କଣ ତୋ କାଳିଆ ଭାଇକୁ ଭୁଲିଯିବୁ?
ଭାଇ, କାଠୁରିଆ ହୁଏ ତ ଚନ୍ଦନ କାଠକୁ ଚିହ୍ନି ନଥିଲା ବେଳେ ତାକୁ ଚିରି ଜାଳେଣୀ ବ୍ୟବହାର କରିପାରେ, ହେଲେ ସେ ଚନ୍ଦନ କାଠର ବାସ୍ନା ପାଇସାରିବା ପରେ ସିଏ କ'ଣ ଆଉ ତା ଉପରେ ପାଦ ରଖିପାରିବ? କାରଣ ଚନ୍ଦନଟା ପରା ଠାକୁରଙ୍କ ସେବାରେ ଲାଗେ। ତମେ ମୋର ସେଇ ଠାକୁର କାଳିଆ ଭାଇ।
ଦୀପକ! ଆରେ ଦୀପକ, ତୁ ସତରେ କଣ ମତେ ଛାଡ଼ି ଚାଲିଯିବୁ?
ଭାଇ, ଏଠି କିଏ ପର ଆଉ କିଏ ନିଜର, ଏଇଟା ପରା ଗୋଟେ ଅନ୍ଧ ଦୁନିଆ।
କହ